ଆରମ୍ଭ ହୋଇଗଲାଣି। ଆଉ କିଛି ସମୟ ପରେ ବାତ୍ୟା ଦେଖିବା କି ଲ୍ୟାଣ୍ଡଫଲ୍ କରିବ, ତାର ପ୍ରଭାବ ଦେଖିବାକୁ ମିଳିଲାଣି। ମିଆଁମାରରେ ସମୁଦ୍ର ଉପକୂଳରେ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଛି, ଲକ୍ଷ ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି, ସୁରକ୍ଷିତ ସ୍ଥାନରେ ରଖାଯାଉଛି। କାହିଁକିନା ଯେତେବେଳେ ପ୍ରଭାବ ଦେଖିବାକୁ ମିଳିଲାଣି ଏବଂ ବଡ଼ ପ୍ରଭାବ ପଡ଼ିବ, କାହିଁକିନା ଯେଭଳି ଭାବରେ ତାଣ୍ଡବ ରଚିବ ବାତ୍ୟା ମୋକା ଏବଂ ଯେତେବେଳେ ଦେଖିବା କି ମିଆଁମାର ସମୁଦ୍ର ଉପକୂଳ ଅଶାନ୍ତ ହୋଇପଡ଼ିଲାଣି। ଭାରତର 5 ରାଜ୍ୟରେ ମଧ୍ୟ ବର୍ଷା ଆଲର୍ଟ ଜାରି କରାଯାଇଛି। ତ୍ରିପୁରା, ମିଜୋରାମ, ନାଗାଲାଣ୍ଡ, ମଣିପୁର, ଦକ୍ଷିଣ ଆସାମରେ ବର୍ଷା ୱାର୍ଣ୍ଣିଂ, ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ତ ସୁପର ସାଇକ୍ଲୋନ୍ ଚାଲିଛି, ସ୍କାଇମେଟ୍ ପକ୍ଷରୁ ଏଭଳି ମଧ୍ୟ ଅପଡେଟ୍ ରଖାଯାଉଛି, କାହିଁକିନା ଯେତେବେଳେ ପୁରା ପାଣିପାଗ ବିଭାଗ ପକ୍ଷରୁ ବାତ୍ୟାକୁ ନେଇକି ବିଭିନ୍ନ ଆକଳନ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ପୁରାପୁରି ନଜର ମଧ୍ୟ ରଖାଯାଇଛି। ତ ସୁପର ସାଇକ୍ଲୋନର ରୂପ ଧାରଣ କରୁଛି ସାମୁଦ୍ରିକ ବାତ୍ୟା ମୋକା। ପ୍ରଭାବରେ 5 ରାଜ୍ୟ ମଧ୍ୟ ପଡ଼ିପାରେ, ଯେମିତିକି କହୁଥିଲି କି ତ୍ରିପୁରା, ମଣିପୁର, ଦକ୍ଷିଣ ଆସାମ, ନାଗାଲାଣ୍ଡରେ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ମିଆଁମାରରେ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଉଛି। ବିଶେଷ କରିକି ଯେଉଁମାନେ ତଳିଆ ଅଞ୍ଚଳରେ ରହୁଛନ୍ତି ସେମାନଙ୍କ ଉପରେ ମଧ୍ୟ ବଡ଼ ପ୍ରଭାବ ପଡ଼ିପାରେ। ଇଏ ପ୍ରକୃତରେ କେତେ ଭୀଷଣ ରୂପ ଧାରଣ କରିପାରେ, ଦେବାଶିଷ ଜେନା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ ବାବୁ, ଯେତେବେଳେ ଦେଖିବା କି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆଉ ମାତ୍ର କିଛି ସମୟ ପରେ ଲ୍ୟାଣ୍ଡଫଲ୍ କରିପାରେ, ଇଏ ବାତ୍ୟା ମୋକାର ପ୍ରଭାବ ମଧ୍ୟ ଆମେ ଦେଖୁଛୁ କିଭଳି ଭାବରେ ଆରମ୍ଭ ହୋଇଗଲାଣି। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଲାଣି, ସମୁଦ୍ର ଅଶାନ୍ତ ହୋଇପଡ଼ିଛି, ଜୋରଦାର ବର୍ଷା ପବନ ହେଉଛି। ବର୍ତ୍ତମାନ ସମୟରେ କ'ଣ ଆମେ ଆକଳନ କରିପାରିବା, ଯେତେବେଳେ ଦେଖିବା କି ଲ୍ୟାଣ୍ଡଫଲ୍ କରିବ, ତୀବ୍ରତା କେମିତି ରହିପାରେ?
ନମସ୍କାର। ବର୍ତ୍ତମାନର ଯାହା ପୂର୍ବାନୁମାନ ରହୁଛି, ଆପଣଙ୍କର ଯୋଉ ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ଟି ଇଷ୍ଟ ସେଣ୍ଟ୍ରାଲ ବେ ଅଫ ବେଙ୍ଗଲ ଅର୍ଥାତ୍ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଅଛି, ଯୋଉଟା କି ଆରାଉଣ୍ଡ 210 କିଲୋମିଟର ସାଉଥ ୱେଷ୍ଟ ଅର୍ଥାତ୍ ଦକ୍ଷିଣ ପୂର୍ବ ସିତୁଏ ଠାରୁ ଏବଂ ପ୍ରାୟ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଯୋଉ କକ୍ସ ବଜାର ଦକ୍ଷିଣ ଦକ୍ଷିଣ ପଶ୍ଚିମରେ ପ୍ରାୟ 300 କିଲୋମିଟର ଦୂରରେ ରହୁଛି। ଆଜିର ନୁନ୍ ସୁଦ୍ଧା ଅର୍ଥାତ୍ 11ଟା 12ଟା ସୁଦ୍ଧା ଆପଣଙ୍କର ଯୋଉ ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ ରୂପେ ହିଁ ସେଇଟା ସ୍ଥଳଭାଗ ଅତିକ୍ରମ କରିବ ଏବଂ ସ୍ଥଳଭାଗ ଅତିକ୍ରମ କଲା ବେଳକୁ ପବନର ବେଗ ଆରାଉଣ୍ଡ 180ରୁ 190, ଝଟକା ପବନ 210 କିଲୋମିଟର ପର ଆୱାର ମଧ୍ୟ ସେଇ ଜାଗାରେ ଯାଇପାରେ ବର୍ତ୍ତମାନ ସୁଦ୍ଧା ଯାହା ପୂର୍ବାନୁମାନ ରହୁଛି।
ତ ଯେତେବେଳେ ଦେଖିବା କି ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ଇଏ ଗୋଟେ ଭୀଷଣ ରୂପ ଧାରଣ କରିପାରେ କି ଏବଂ ସର୍ବାଧିକ ପବନର ବେଗ କେତେ ରହିପାରେ ଦେବାଶିଷ ବାବୁ?
ହଁ, ବର୍ତ୍ତମାନର ଯାହା ପୂର୍ବାନୁମାନ ଅଛି, ଲ୍ୟାଣ୍ଡଫଲ ପ୍ରକ୍ରିୟା ଅର୍ଥାତ୍ ସ୍ଥଳଭାଗ ଛୁଇଁଲା ବେଳକୁ ଆପଣଙ୍କ ପବନର ବେଗ ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ ଭାବେ ଅତିକ୍ରମ କରିବ ଏବଂ ପବନର ବେଗ 180ରୁ 190 କିମ୍ବା ଝଟକା ପବନ 210 କିଲୋମିଟର ଯାଇପାରେ ପ୍ରାୟ ଯୋଉ ସ୍ଥଳଭାଗ ପାଖାପାଖି ଅଞ୍ଚଳରେ।
ଅର୍ଥାତ୍ ଯେତେବେଳେ 210 କିଲୋମିଟର ସର୍ବାଧିକ ପବନ ରହିପାରେ, ତ ସେଇ ଅନୁସାରେ ଗୋଟେ ଭୟାବହତା ଦେଖିବାକୁ ମିଳିବ କି ଫୋନିର ଦୁଇ ଗୁଣା? ଏବଂ 2019ରେ ଫୋନି ଯେମିତି ଆସିଥିଲା ଏବଂ ଉପକୂଳ ଛାରଖାର କରିଦେଇଥିଲା, 210 କିଲୋମିଟର ହେଲେ ଇଏ ଆହୁରି ଗୋଟେ 1999ରେ ଯଦି 300 କିଲୋମିଟର ବେଗରେ ସର୍ବାଧିକ ପବନ ଥିଲା, ଇଏ ଭୟାବହତା ଆହୁରି ସାଂଘାତିକ ହୋଇପାରେ, ଇଏ ଆକଳନ କରିବା?
ନା, ବର୍ତ୍ତମାନ ସୁଦ୍ଧା ଯାହା ପୂର୍ବାନୁମାନ ରହୁଛି ଆପଣଙ୍କର ଷ୍ଟର୍ମ ସର୍ଜ ହେଇପାରେ, ଅର୍ଥାତ୍ ପାଣି ମାଡ଼ିପାରେ 3ରୁ 3 4 ମିଟର ଆରାଉଣ୍ଡ ଜୁଆର ମାଡ଼ିପାରେ ଆପଣଙ୍କର ଯୋଉ ତଳୁଆ ଅଞ୍ଚଳ ରହୁଛି ଏବଂ ଗଛ ପଡିପାରେ, ଲ୍ୟାଣ୍ଡସ୍ଲାଇଡ ହେଇପାରେ, ଫ୍ଲାଶ ଫ୍ଲଡ ହେଇପାରେ, ଯେହେତୁ ବର୍ଷାର ମାତ୍ରା ମଧ୍ୟ ଅଧିକା ରହିବ। ମୁଖ୍ୟତଃ ବାଂଲାଦେଶ ଏବଂ ମିଆଁମାର ଉପକୂଳରେ ରହିପାରେ। କିନ୍ତୁ ଆପଣଙ୍କର ଭାରତ ପରିପ୍ରେକ୍ଷୀରେ ଯଦି ଦେଖିବା, ଭାରତ ପରିପ୍ରେକ୍ଷୀରେ ତ୍ରିପୁରା, ମିଜୋରାମ ମେନଲି, ନାଗାଲାଣ୍ଡ, ମଣିପୁର ଏବଂ ସାଉଥ ଆସାମ ଏଇ ଅଞ୍ଚଳରେ ଆଜି ଆପଣଙ୍କର ଭାରୀରୁ ଅତି ଭାରୀ ବର୍ଷା ରହିପାରେ ଗୋଟେ ଦୁଇଟି ଅଞ୍ଚଳରେ। ଏବଂ ପବନ ଯଦି ଦେଖିବେ, ତ୍ରିପୁରା, ମିଜୋରାମ ଏବଂ ସାଉଥ ମଣିପୁର ଅଞ୍ଚଳରେ ଗୋଟେ ଦୁଇଟି ଜାଗାରେ 50ରୁ 60 କିଲୋମିଟର, ଗଷ୍ଟିଂ ଝଟକା ପବନ ମଧ୍ୟ 70 କିଲୋମିଟର ଆରାଉଣ୍ଡ ଯାଇପାରେ।
ଏଇ ଯୋଉ ଦେଖିବା କି ଯେହେତୁ ଲ୍ୟାଣ୍ଡଫଲ୍ ପାଇଁ ସମୟ ପାଖେଇଲାଣି, ଏଇ ଯୋଉ ଲ୍ୟାଣ୍ଡଫଲର ପ୍ରୋସେସ ଇଏ କେତେ ସମୟ ପର୍ଯ୍ୟନ୍ତ ରହିପାରେ?
ଦେଖନ୍ତୁ, ବର୍ତ୍ତମାନର ପୂର୍ବାନୁମାନ ଯାହା ରହୁଛି, ଲ୍ୟାଣ୍ଡଫଲ ତ ଅଲରେଡି ଷ୍ଟାର୍ଟ ହବ ଆଗକୁ 11ଟା 12ଟା ସୁଦ୍ଧା, ତ ହାଫ ଆନ୍ ଆୱାର 1 ଆୱାର ରହିପାରେ ଲ୍ୟାଣ୍ଡଫଲର ପ୍ରୋସେସ, କାରଣ ବାତ୍ୟାର ଯୋଉ ପରିଧି ରହୁଛି ଆରାଉଣ୍ଡ 30 କିଲୋମିଟର 35 କିଲୋମିଟର ଯୋଉ ଆଖି ତାର ଅଛି ମେନଲି ସେଟା ରହୁଛି ଏବଂ ତାର ଆଖିରେ ମଧ୍ୟ ବର୍ତ୍ତମାନ ତାପମାତ୍ରା ମଧ୍ୟ ବର୍ତ୍ତମାନ -18 ଡିଗ୍ରୀ ସେଲସିୟସ ରହୁଛି, ଯୋଉଟା କି ଗୋଟେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ଷ୍ଟର୍ମକୁ ସୂଚାଉଛି। ତ ନିଶ୍ଚିତ ଭାବେ ଏଇଟା ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ ରୂପେ ହିଁ ଯେହେତୁ ଅତିକ୍ରମ କରିବ, ଟିକେ ସମୟ ନେଇପାରେ, ହାଫ ଆନ୍ ଆୱାରରୁ 1 ଆୱାର ଆରାଉଣ୍ଡ ନେଇପାରେ। ପ୍ରଭାବ ମୁଖ୍ୟତଃ ବାଂଲାଦେଶ, ମିଆଁମାର ସିତୁଆ ଅଞ୍ଚଳ ଆରାଉଣ୍ଡରେ ହିଁ ପଡିବାର ଚାନ୍ସେସ୍ ଅଧିକା ରହୁଛି।
ଆଚ୍ଛା ଦେବାଶିଷ ବାବୁ, ତାହେଲେ କହିପାରିବା କି ଆଗାମୀ 36 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ବାଂଲାଦେଶ ଏବଂ ମିଆଁମାର ପାଇଁ?
ନିଶ୍ଚିତ ଭାବେ ବାଂଲାଦେଶ ମିଆଁମାର ପାଇଁ ଆଗାମୀ ଗୋଟିଏ ଦିନ ପ୍ରାୟ ଗୁରୁତର ହିଁ ରହିଛି।
ନିଶ୍ଚିତ ଭାବେ ସେଇଠି ଭାରି ବର୍ଷା, ଅତି ଭାରି ବର୍ଷା, ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ସେଇଠି ହେଇପାରେ। କିନ୍ତୁ ଭାରତ ପରିପ୍ରେକ୍ଷୀରେ ଯଦି ଦେଖିବେ, South Manipur, Mizoram mainly impacted with wind speed ରହିବାର ଚାନ୍ସେସ୍ ରହୁଛି। ତ୍ରିପୁରା ଅଞ୍ଚଳରେ ମଧ୍ୟ କିଛି କିଛି ଜାଗାରେ ରହୁଛି।
ଆଚ୍ଛା, ତେବେ ଦେଖିବା କି ଗୋଟେ ପଟେ ଦେଖିବା କି ବାତ୍ୟାର ମୋକାର ପ୍ରଭାବରେ କିଭଳି ଭାବରେ ସମୁଦ୍ର ଅଶାନ୍ତ ରହିଛି, ପବନ ବର୍ଷା ଆରମ୍ଭ ହୋଇଗଲାଣି, ଏପଟେ ଓଡ଼ିଶାରେ ପ୍ରବଳ ତାତି, ତା ପଛରେ କଣ କାରଣ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଗୁରୁଚାପ ବଳୟ ଗୋଟେ ଆରବ ସାଗର ପାଖାପାଖି ରହୁଛି, ତାର ପ୍ରଭାବରେ ଆପଣଙ୍କର ନର୍ଥ ୱେଷ୍ଟର୍ଲି ବା ଉତ୍ତର ପଶ୍ଚିମା ଦିଗରୁ ଭୀଷଣ ମାତ୍ରାରେ ଗରମ ଶୁଷ୍କ ବାୟୁ ପ୍ରଭାବିତ ହଉଛି, ଯାହାର ପ୍ରଭାବରେ ଆପଣଙ୍କର ତାପମାତ୍ରା ବର୍ତ୍ତମାନ ଇନକ୍ରିଜ ହଉଛି ଏବଂ ଓଡ଼ିଶାରେ 15-16 ତାରିଖ ପରଠୁ, ମାନେ ଅର୍ଥାତ୍ କାଲି ପହରଦିନ ବେଳକୁ ଆପଣଙ୍କର ହିଟ୍ ୱେଭ୍ କଣ୍ଡିସନ ଅର୍ଥାତ୍ ଗ୍ରୀଷ୍ମ ଲହରୀ ପରିସ୍ଥିତି ବା ସ୍ୱାଭାବିକରୁ ଆପଣଙ୍କର 4ରୁ 6 ଡିଗ୍ରୀ ସେଲସିୟସ ଅଧିକା ପରିସ୍ଥିତି ଆସିପାରେ, 45 ଡିଗ୍ରୀ ଏବଭ ମଧ୍ୟ କ୍ରସ୍ କରିପାରେ, ମୁଖ୍ୟତଃ ପଶ୍ଚିମ ତଥା ଆଭ୍ୟନ୍ତରୀଣ ଜିଲ୍ଲା ଗୁଡିକ ଯୋଉଟା ରହିଛି ପ୍ରାୟ ଅଧିକାଂଶ ଅଞ୍ଚଳରେ। ତ ଗ୍ରୀଷ୍ମ ଲହରୀ ପରିସ୍ଥିତି ଆଗକୁ ପ୍ରାୟ 3ରୁ 4 ଦିନ ହେଇପାରେ କିଛି କିଛି ଅଞ୍ଚଳରେ। ତ ସେଟାକୁ ଆମେ ପୂର୍ବାନୁମାନ ଦେଖିବା, କିନ୍ତୁ ବର୍ତ୍ତମାନ ଯାହା ପୂର୍ବାନୁମାନ ଦେଇଛି 15-16 ବେଳକୁ ଆପଣ ନିଶ୍ଚିତ ଭାବେ ଗ୍ରୀଷ୍ମ ଲହରୀ ପରିସ୍ଥିତି ଓଡ଼ିଶାର ସମ୍ଭାବନା ରହିଛି।
ତେବେ ଦେବାଶିଷ ବାବୁ, ବାତ୍ୟା ପାଣିପାଗ ପ୍ରବାହକୁ ବିଗାଡ଼ି ପାରେ କି? ମୌସୁମୀ ରେ ବିଳମ୍ବ ହୋଇପାରେ କି?
ନା, ସେମିତି କିଛି ଡାଇରେକ୍ଟ ରିଲେସନ ଅର୍ଥାତ୍ ପ୍ରତ୍ୟକ୍ଷ ଭାବେ ସାମଞ୍ଜସ୍ୟ ନାହିଁ ମୌସୁମୀର ପ୍ରଗତିକୁ ବିଗାଡ଼ିବ। କିନ୍ତୁ ବାତ୍ୟା ଯୋଗୁଁ ବର୍ତ୍ତମାନ ପରିସ୍ଥିତିରେ ମନସୁନ ଫ୍ଲୋଟା ଟିକେ ଇନକ୍ରିଜ ହେଇପାରେ, କିନ୍ତୁ ଯାହା ବର୍ତ୍ତମାନର ପରିସ୍ଥିତି ଦେଖିବା, ବାତ୍ୟା ଯୋଗୁଁ ସେପରି କିଛି ମୌସୁମୀର ଆଗମନ କି ବିଳମ୍ବ ସେପରି କିଛି ପ୍ରଭାବ ନାହିଁ। ତ ଆଗାମୀ ଦିନରେ ଆମେ ସେଇ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବା ମୌସୁମୀର ଆଗମନ ବିଷୟରେ।
ତେବେ ବାତ୍ୟା ପରବର୍ତ୍ତୀ ପ୍ରଭାବ କେତେ ଚିନ୍ତାଜନକ?
ନିଶ୍ଚିତ ଭାବେ ବର୍ତ୍ତମାନ ପରିପ୍ରେକ୍ଷୀରେ ତ ବାଂଲାଦେଶ, ମିଆଁମାର ଇମ୍ପାକ୍ଟେଡ ଅଧିକା ରହିବେ, କାରଣ ସେଇଠି ମ୍ୟାକ୍ସିମମ୍ ପପୁଲେସନ, ଡେନ୍ସ ପପୁଲେସନ, ଯୋଉ କୋଷ୍ଟାଲ ଡିଷ୍ଟ୍ରିକ୍ଟ ରେଫ୍ୟୁଜି ରହୁଛନ୍ତି, ବହୁତ ଗୁଡାଏ ମାନେ କୋଷ୍ଟାଲ ପପୁଲେସନ ଅଧିକା ଅଛି, ତ ସେଇଠି ଇଭାକୁଏସନ ନିଶ୍ଚିତ ଭାବେ ରହିଛି। କିନ୍ତୁ ଭାରତ ବର୍ଷ ପରିପ୍ରେକ୍ଷୀରେ ଯଦି ଦେଖିବେ, ନର୍ଥ ଇଷ୍ଟ ପାର୍ଟଟା ଟିକେ ଯେହେତୁ ପାହାଡିଆ ଅଞ୍ଚଳ ରହୁଛି, ଲ୍ୟାଣ୍ଡସ୍ଲାଇଡ ପ୍ରଭାବ ଅଧିକା ରହିପାରେ, ସେଇଠି ଗଛ ପଡିପାରେ, କ୍ରପ୍ ଡ୍ୟାମେଜ ହେଇପାରେ। ମୁଖ୍ୟତଃ ଏଇ ଟାଇମରେ ଆପଣଙ୍କର ଧାନ ଅମଳ ଅବସ୍ଥାରେ ଥାଏ, ବରୋ ରାଇସ୍ ଯୋଉଟା ଅମଳ ଅବସ୍ଥାରେ ଥାଏ, କିଛି କିଛି ଝୁମ ରାଇସ୍ ସେମାନେ ବୁଣିଥାନ୍ତି। ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣଙ୍କର ମୁଗ ବିରି ମଧ୍ୟ ଅମଳ ଅବସ୍ଥାରେ ଥାଏ। ଏଇଭଳି ଚାଷ କ୍ଷେତ୍ରରେ ଟିକେ ଡ୍ୟାମେଜ ହେଇପାରେ ଆପଣଙ୍କର ନର୍ଥ ଇଷ୍ଟ ପାର୍ଟରେ ମୁଖ୍ୟତଃ, ଯଦି ଭାରତ ବର୍ଷ ପରିପ୍ରେକ୍ଷୀରେ ଦେଖିବା ମୁଖ୍ୟତଃ।
ତ ବାତ୍ୟାର ପ୍ରଭାବ ନିଶ୍ଚିତ ଭାବରେ ଚିନ୍ତାଜନକ, ଲ୍ୟାଣ୍ଡସ୍ଲାଇଡ୍ ହୋଇପାରେ, ବନ୍ୟା ସ୍ଥିତି ସୃଷ୍ଟି ହୋଇପାରେ, ତା ସହିତ ଲୋକଙ୍କ ଉପରେ, ଲକ୍ଷ ଲକ୍ଷ ଲୋକଙ୍କ ଉପରେ ପ୍ରଭାବ ମଧ୍ୟ ପଡ଼ିପାରେ। କିନ୍ତୁ ଦେବାଶିଷ ବାବୁ, ଯେତେବେଳେ ମେ ମାସ କଥା ଆସିଲେ, ବାତ୍ୟା କଥା ଆସିଲା ବେଳକୁ ଗୋଟେ ଭୟ ମଧ୍ୟ ଲାଗୁଛି। ଆଗରୁ ଅକ୍ଟୋବର ମାସ ଆସିଲେ ଭୟ ଲାଗେ, କିନ୍ତୁ ଏବେ ମେ ମାସରେ ଡର ଲାଗିଲାଣି। ଏ ମେ ମାସ ବାତ୍ୟା ପାଇଁ ଯେତେବେଳେ ଅନୁକୂଳ ବୋଲି କୁହାଯାଉଛି, କିନ୍ତୁ ଖରାଦିନେ ବାତ୍ୟା ସଂଖ୍ୟା ବଢୁଛି। ପୂର୍ବରୁ ଆପଣ ଦେଖନ୍ତୁ ଖରାଦିନେ ବାତ୍ୟା ହେଉଥିଲା, କିନ୍ତୁ ଗତ କିଛି ବର୍ଷ ଭିତରେ ବାତ୍ୟା ସଂଖ୍ୟା ବଢୁଛି। କଣ ଆ ପଛରେ କାରଣ ରହିଛି? ଇଏ ପ୍ରକୃତରେ ଜଳବାୟୁ ପରିବର୍ତ୍ତନ ତ ପ୍ରମୁଖ କାରଣ, କିନ୍ତୁ ବିଶ୍ୱ ତାପନ ବାତ୍ୟା ବଢିବାର କାରଣ ହୋଇପାରେ କି? ସମୁଦ୍ର ପୃଷ୍ଠର ତାପମାତ୍ରା ବୃଦ୍ଧି ମଧ୍ୟ ଅନ୍ୟ ଏକ କାରଣ ହୋଇପାରେ କି?
ନିଶ୍ଚିତ ଭାବେ, ଯେପରି ଆପଣ ଆଲୋଚନା କରିଥିଲେ, ଜଳବାୟୁ ପରିବର୍ତ୍ତନ ଏବଂ ସମୁଦ୍ର ପୃଷ୍ଠର ଯୋଉ ତାପଜ ଶକ୍ତି ରହୁଛି ଏବଂ ତାପମାତ୍ରା ରହୁଛି, ସେଇଟା ମଧ୍ୟ ଗୋଟେ ଅନୁକୂଳ ପରିବେଶ ସୃଷ୍ଟି କରୁଛି ବର୍ତ୍ତମାନ ପରିପ୍ରେକ୍ଷୀରେ ଏବଂ ଆଗକୁ ମଧ୍ୟ ଏଇଟା ଆଗକୁ ବଢିବାର ମଧ୍ୟ ପ୍ରୋବାବିଲିଟି ରହୁଛି। ଏବଂ ଆମେ ଏଇଟା ସ୍ୱାଭାବିକ ତ ନିଶ୍ଚିତ ଭାବେ ଯେ ପ୍ରାକ୍ ମୌସୁମୀ ଓ ପଶ୍ଚାତ ମୌସୁମୀରେ ବାତ୍ୟା ହେବା, କିନ୍ତୁ ବର୍ତ୍ତମାନ ଯୋଉ ବାତ୍ୟା ଗୁଡିକ ହଉଛି ରାପିଡ ଇଣ୍ଟେନ୍ସିଫିକେସନ, ଅର୍ଥାତ୍ କମ ସମୟ ମଧ୍ୟରେ ଶୀଘ୍ର ଘନୀଭୂତ, ମାନେ ଆପଣଙ୍କ ତୀବ୍ରତା ବଢି ଯାଉଛି। ତୀବ୍ରତା ଅର୍ଥାତ୍ ରାପିଡ ଇଣ୍ଟେନ୍ସିଫିକେସନ ଅର୍ଥାତ୍ ଗୋଟେ ଘଣ୍ଟାରେ ଆପଣଙ୍କର 50ରୁ 55 କିଲୋମିଟର ପର ଆୱାର ଅଧିକା ବୃଦ୍ଧି ହେବା। ତ ଏଇଟା ବର୍ତ୍ତମାନ ପରିପ୍ରେକ୍ଷୀରେ ଯୋଉ ବାତ୍ୟା ଗୁଡିକ ପ୍ରାକ୍ ମୌସୁମୀ ସମୟ ରହୁଛି, ରାପିଡ ଇଣ୍ଟେନ୍ସିଫିକେସନ ର ଗୋଟେ ତାର ରହୁଛି କ୍ୟାରେକ୍ଟର, ଯୋଉଟା କି ଆପଣଙ୍କର ଫୋରକାଷ୍ଟକୁ ମଧ୍ୟ ପ୍ରଭାବିତ କରୁଛି, ଯେ ଆମର ପୂର୍ବାନୁମାନ ଯାହା ରହୁଛି ତାକୁ ମଧ୍ୟ ପ୍ରଭାବିତ କରୁଛି। ଆମେ ସେଟାକୁ ସଠିକ ଭାବେ ପୂର୍ବାନୁମାନ ମଝିରେ ମଝିରେ ହେଇପାରୁନି, ଯାହାଦ୍ୱାରା କି ରାପିଡ ଇଣ୍ଟେନ୍ସିଫିକେସନ ର ମଧ୍ୟ ଗୋଟେ ଆଗକୁ ଆଗାମୀ ଦିନରେ ତାର ଗବେଷଣାରେ ମଧ୍ୟ ଅଧିକା ଗୁରୁତ୍ୱ ରହିଛି ଆଗାମୀ ଦିନରେ ନିଶ୍ଚିତ ଭାବେ।
ଏକଦମ ଠିକ କଥା କହିଲେ। ଏବେ ଯୋଉ ବାତ୍ୟା ଦେଖିବାକୁ ମିଳୁଛି, କମ ସମୟ ମଧ୍ୟରେ ତୀବ୍ରତା, ଖୁବ କମ ସମୟ ଭିତରେ ସୃଷ୍ଟି ହେଉଛି, ତୀବ୍ରତା ମଧ୍ୟ ବୃଦ୍ଧି ହେଉଛି, ଯାହାକି।